ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ମାମଲା। କେନ୍ଦୁଝରରେ କମିଶନରେଟ ପୋଲିସର ତନାଘନା। ଶବ ପୋତିବା ପାଇଁ ବ୍ୟବହୃତ ଜେସିବି ଡ୍ରାଇଭର ମାଲିକଙ୍କୁ ଜେରା କରିଛି କମିଶନରେଟ ପୋଲିସ। ଘଟଗାଁ ଥାନାରେ ଜେରା ଚାଲିଛି। ସେପ୍ଟେମ୍ବର 6 ତାରିଖରେ ଶୁଭମିତ୍ରାଙ୍କ ଶବକୁ ନେଇ ଘଟଗାଁ ଥାନା ଅଧୀନସ୍ଥ ରାଜାବନ୍ଧ ସାହିରେ ପୋତି ଦେଇଥିଲା କିଲର ଦୀପକ ରାଉତ। ତେବେ ଦୀପକ ବାବଦରେ ଅଧିକ ତଦନ୍ତ ପରେ ପୋଲିସ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି। କୋର୍ଟ ମ୍ୟାରେଜ ପରେ ମଧ୍ୟ ସାମାଜିକ ଭାବେ ବେଦୀରେ ବସି ବାହା ହେବାକୁ ରାଜି ହେଉନଥିଲା ଦୀପକ, ଯାହାକୁ ନେଇ ଉଭୟ ଶୁଭମିତ୍ରା ଓ ଦୀପକ ମଧ୍ୟରେ କଳି ଝଗଡ଼ା ଲାଗି ରହିଥିଲା। ସେମାନଙ୍କ ସମ୍ପର୍କ ମଧ୍ୟରେ ଅନ୍ୟ କେହି ଯୁବତୀ ଥିବା ସନ୍ଦେହ କରୁଥିଲେ ଶୁଭମିତ୍ରା, ଯାହାକୁ ନେଇ ରାସ୍ତାରୁ ସଫା କରିଦେବାକୁ ଯୋଜନା କରି ଦୀପକ ସଫଳ ହୋଇଥିଲା ବୋଲି ପୋଲିସ କହିଛି।
ଏସବୁ ଜିନିଷ ଜାଣିବୁ କେମିତି ଗଲା? ଯଦି ବି ଆମେ ଜାଣିବୁ, ଆମେ ତ ଆଜ୍ଞା ଏତେ ମୂର୍ଖ ଲୋକ ନୁହଁ କି ମାନେ ଅସାମାଜିକ ଲୋକ ନୁହଁ ଯେ ଆମେ ଯିଏ ଯାହା କହିଦେବ ଆଜ୍ଞା ଆମେ ସେ ଜିନିଷଟା ଜାଣିଥିଲେ କେବେ ସେ ପାଖ ବସିଥାନ୍ତୁ କି? ତାପରେ ଯିଏ ବି ଆଜ୍ଞା କିଛି ଗୋଟେ କରିବ, ସିଏ କେବେ ସମସ୍ତଙ୍କୁ କହିକି ଜଣେଇକି କରିବ କି? ଏସବୁ ଜିନିଷ ତ ମୋ ଦିମାଗରେ ମୁଁ କେବେ ଭର୍ତ୍ତି ହିଁ କରିନଥିଲି। ସେ ଦୀପକ ରାଉତ କିଏ ତ ମୁଁ ଚିହ୍ନି ନାହିଁ। ଯେହେତୁ ପପୁ ଭୂଇଁଆର ଘର ଏଇଠି ପାଖରେ, ତାକୁ ମୁଁ ଜାଣିଛି, ଚିହ୍ନିଛି। ସିଏ ବହୁତ ମାନେ କଲେଜରୁ ପଢ଼ିବା ଟାଇମ୍ରୁ ମୁଁ ଜାଣିଛି ତାକୁ। ସିଏ ନା ମୋ ସାଙ୍ଗସାଥି ନା ସିଏ ମୋ କ୍ଲାସମେଟ୍।
ମୁଇଁ 7/9/2025ରେ ଯାଇଥିଲି ଏବଂ 2ଟା ପାଖାପାଖି ଯାଇଥିଲି। ଗଲା ଭିତରେ ସେଠି ମୋରମ ଦୁଇଟି ପଡ଼ିଥିଲା। ସେ ମୋରମକୁ ମୁଁ ଖେଳିବା ପାଇଁ ଚେଷ୍ଟା କରିଥିଲି, ଗାଡ଼ି ଦବି ଯାଇଥିଲା। ତେଣୁକରି ମୁଁ ଛୋଟ ବକେଟରେ ତାକୁ ସେଇ ବାହାରରେ ସାଇଜ୍ କରିଦେଇକି ପଳେଇ ଆସିଥିଲି। କାରଣ ମୁଁ ଯାଇଥିଲି ତ ତାଙ୍କ ଘର ସାମ୍ନାରେ ହିଁ ମାଟି ପଡ଼ିଥିଲା, ସେ ମାଟିକୁ ହିଁ ସାଇଜ୍ କରିକି ଆସିଥିଲି। ମୁଁ ସେ ବିଷୟରେ କିଛି ଜାଣିନି। ମୋତେ ମାଲିକ ପଠେଇଲେ, ମୁଁ ଯାଇକି ସେ ମୋରମ ଦୁଇଟି ଖେଳି ଦେଇକି ପଳେଇ ଆସିଥିଲି।